Hello and welcome to my channel Teach for Odisha. Teach for Odisha channel ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନିଷ୍ଠା ଯେଉଁ ଟ୍ରେନିଂ ଚାଲିଛି ଆମର FLN 3.0, ତା ଦେହରେ ଆମର ଚତୁର୍ଥ ମଡୁଲ ଯେଉଁ ଚାଲିଛି ତାର ମୋର ଦ୍ୱିତୀୟ ଭିଡ଼ିଓ। ଏଇ ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଯେ ଅର୍ଥପୂର୍ଣ୍ଣ ଭାଗୀଦାରିତାର ଧାରଣା, the concept of meaningful partnership। ଏ କ'ଣ କନସେପ୍ଟ ଅଫ୍ ମିନିଂଫୁଲ୍ ପାର୍ଟନରସିପ୍? ଶିକ୍ଷକ, ବିଦ୍ୟାଳୟ, ଅଭିଭାବକ ଏବଂ ଗୋଷ୍ଠୀ ମଧ୍ୟରେ ଭାଗୀଦାରିତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାମାନେ ଆମେ ସମସ୍ତେ ମିଳିମିଶି ଯଦି କାମ କରିବା, ଶିକ୍ଷକ, ବିଦ୍ୟାଳୟ, ଅଭିଭାବକ, ଗୋଷ୍ଠୀ ସମସ୍ତେ ମିଶିକି ଯଦି କାମ କରିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଶିଶୁ ତଥା ଗୋଷ୍ଠୀର ଉନ୍ନତ ବିକାଶରେ ସାହାଯ୍ୟ କରନ୍ତି। ଅନେକ ଉପାୟ ଅଛି ଯେଉଁଥିରେ ଏହି ସହଯୋଗ ଗଠନ ହୋଇପାରିବ। ମୁଁ ନିଶ୍ଚିତ ଯେ ଆପଣମାନେ ସମସ୍ତେ ନିଜ ନିଜ ବିଦ୍ୟାଳୟରେ ଏସବୁ ଅନୁଧ୍ୟାନ କରିବେ। ବିଶେଷ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ FLN କୌଶଳର ବିକାଶକୁ ବିଶେଷ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ FLN କୌଶଳର ବିକାଶକୁ ସମର୍ଥନ କରିବା ପାଇଁ ଅଭିଭାବକଙ୍କୁ ନିୟୋଜିତ କରିବା ପ୍ରକୃତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉଭୟ ପିଲା ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସମର୍ଥନ କରେ। ଅଭିଭାବକ, ଗୋଷ୍ଠୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିଗୁଡ଼ିକର ସେମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ରହିଛି ଏବଂ ଯେତେବେଳେ ସେମାନେ ମିଳିମିଶି କାର୍ଯ୍ୟ କରନ୍ତି ଏବଂ ସହଯୋଗ କରନ୍ତି, ସେତେବେଳେ ଫଳାଫଳ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। FLN ଅଭିଭାବକଙ୍କ ସମର୍ଥନ ଏବଂ ଅଭିଭାବକଙ୍କ କାର୍ଯ୍ୟ ଏବଂ ସେମାନେ ନିଜ ପିଲାମାନଙ୍କ ସହିତ ଘରେ କିପରି ପ୍ରଦର୍ଶନ କରନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଗୋଟିଏ ଉଦାହରଣ ନେବା, ଦେଖନ୍ତୁ, ଯେତେବେଳେ ପିଲାମାନେ ସେମାନଙ୍କ ପିଲା ସହିତ ଘରେ ପଢ଼ନ୍ତି କିମ୍ବା ସେମାନଙ୍କ ସହିତ ମାନେ ସଂଖ୍ୟା ଆଧାରିତ କାର୍ଯ୍ୟ କରନ୍ତି, ମୁଁ ଭାବୁଛି ପିଲାମାନଙ୍କର ଧାରଣା ଦୃଢ଼ୀକରଣ ନିଶ୍ଚିତ ଭାବରେ ହେଉଥିବ ଓ ସେମାନଙ୍କ ଧାରଣାକୁ ଶୀଘ୍ର ବା ଉନ୍ନତ ମାନର ସେମାନେ ଶିଖୁଥିବେ। ଏହା FLN କୌଶଳକୁ ମଧ୍ୟ ବଢ଼ାଇଥାଏ। ଯେତେବେଳେ ଅଭିଭାବକ, ଶିକ୍ଷକ ଏବଂ ପିଲାମାନେ ସମସ୍ତେ ଏକାଠି ବସି କାମ କରନ୍ତି ପରିବାରରେ, ଯେତେବେଳେ ଆମେ ବୟସ୍କ ଲୋକଙ୍କୁ ସାମିଲ କରିବାକୁ ବର୍ତ୍ତମାନ ଯିବା, ଯେ ପରିବାରରେ ବୟସ୍କ ସଦସ୍ୟ ଯେପରିକି ପିଲାମାନଙ୍କର ଅଭିଭାବକ ହେଇଥିବେ, ଜେଜେବାପା ହେଇଥିବେ, ଜେଜେମା, ବଡ଼ ଭଉଣୀ, ଭାଇ ଭଉଣୀ, ଯିଏ ବି ହେଇଥାଉ ନା କାହିଁକି, ଯୌଥ ପରିବାର ହେଇଥିବ, ମିଳିତ ଭାବରେ ବାସ କରୁଥିବେ, ତେବେ ସେମାନଙ୍କର ମାମୁଁ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଏପରିକି ପିଲାମାନଙ୍କର ଚାରିପଟେ ରହିଥିବା ସମସ୍ତ ବୟସ୍କ, ସେମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ସମସ୍ତଙ୍କୁ ହିତାଧିକାରୀ ମଧ୍ୟ କହିପାରିବା। ସମସ୍ତେ ହେଲେ ଆମର ହିତାଧିକାରୀ। ତେଣୁ ଶିକ୍ଷକ, ପିତାମାତା, ଜେଜେବାପା ଏବଂ ନିଜେ ପିଲାମାନେ ପ୍ରାଥମିକ ହିତାଧିକାରୀ। ତେଣୁ ବିଦ୍ୟାଳୟ ଏବଂ ଘର ମଧ୍ୟରେ ଏକ ଦୃଢ଼ ସମ୍ପର୍କ ରହିବା ଆବଶ୍ୟକ। ଯଦି ଏହି ସମ୍ପର୍କ ଶକ୍ତିଶାଳୀ ହୁଏ, ମୁଁ ନିଶ୍ଚିନ୍ତ, ଆପଣମାନେ ମଧ୍ୟ ନିଶ୍ଚିତ ହେଇଯାଆନ୍ତୁ ଯେ ପିଲାମାନେ ଅତ୍ୟନ୍ତ ଆରାମଦାୟକ ଅନୁଭବ କରିବେ ଏବଂ ସେମାନେ ଶିକ୍ଷଣ ପ୍ରକ୍ରିୟାରେ ଯତ୍ନର ସହ ନିୟୋଜିତ ହେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ହେଉଛି ଜାଣିଛନ୍ତି? ଆମେ ସମସ୍ତ ହିତାଧିକାରୀଙ୍କୁ ଅର୍ଥପୂର୍ଣ୍ଣ ଏବଂ ଯତ୍ନର ସହ ନିୟୋଜିତ କରିବା ଉଚିତ। ପ୍ରତ୍ୟେକ ଗୋଷ୍ଠୀର ନିର୍ଦ୍ଦିଷ୍ଟ ପ୍ରତିବନ୍ଧ ଭୂମିକା ରହିଛି, ଯାହାଫଳରେ ପିଲାମାନେ FLNରେ ବୃଦ୍ଧି ପାଇବେ ଏବଂ ପିଲାମାନେ ମୌଳିକ ସାକ୍ଷରତା ଚାପ ବିନା ସୁରୁଖୁରୁରେ ଶିଖିବା ଉଚିତ। ଯଦି ଆମେ ପ୍ରତ୍ୟେକ ଆମର ଦାୟିତ୍ୱ ବୁଝିବା, ଏହି ସହଭାଗିତାକୁ ସକ୍ରିୟ କରିବା ପାଇଁ ଆମର କିଛି ରଣନୀତି କରିବା, ନିହାତି ଆମେ ସକ୍ସେସ୍ ହେବା। ଦେଖନ୍ତୁ, ସମସ୍ତେ ମିଳିମିଶି ରହିଛନ୍ତି ଏଠି, ତ ସମସ୍ତେ ମିଳିମିଶି ରହିବା ଦ୍ୱାରା ଏହା ଅତ୍ୟନ୍ତ ସୁନ୍ଦର ହେଇଥାଏ। ତାହେଲେ ଦେଖନ୍ତୁ, ଆହୁରି ଗୋଟେ ମନରେ ପ୍ରଶ୍ନ ଆସିଲା, ସେମାନଙ୍କୁ ଆମେ କିପରି ଭାବରେ ଏଣ୍ଟ୍ରି କରାଇବା ସ୍କୁଲରେ ଏବଂ ସେମାନଙ୍କ ଦ୍ୱାରା କ'ଣ ହେବ? ଆଚ୍ଛା, PTMର କଥା ଉଠିଲା, ପ୍ୟାରେଣ୍ଟ ଟିଚର ମିଟିଂ ଯେଉଁଟା କହୁଛେ, ସେ ପ୍ୟାରେଣ୍ଟ ଟିଚର ମିଟିଂରେ ଯେତେବେଳେ ଆମେ ମିଟିଂ କରିଥାଉ, ଜେନେରାଲି କ'ଣ ସମସ୍ତେ ଆସନ୍ତି? ତ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଅଭିଭାବକମାନେ ପ୍ରକୃତରେ କ'ଣ ସମସ୍ତ PTMରେ ନିୟମିତ ଯୋଗ ଦିଅନ୍ତି? ହେବା ଉଚିତ। ସେଇଥିପାଇଁ ତ ଏ ଟ୍ରେନିଂ ଆମମାନଙ୍କୁ ତାଙ୍କୁ ଯୋଡ଼ିବାକୁ ପଡ଼ିବ। ଶିକ୍ଷକ ନିଜେ ଯୋଡ଼ି ହେବ, ବିଦ୍ୟାଳୟ ସହିତ ଯୋଡ଼ି ହେବ, ଅଭିଭାବକ ଯୋଡ଼ି ହେବା ଜରୁରୀ। ସମସ୍ତ ଅଭିଭାବକ ନିୟମିତ ଭାବରେ ଅଭିଭାବକ ଶିକ୍ଷକ ସଭାରେ ଯୋଗ ଦେବା ଉଚିତ ଏବଂ ଏହି ବିଦ୍ୟାଳୟର ଶିକ୍ଷକମାନଙ୍କୁ ପଚାରନ୍ତୁ ଯେ ସେମାନଙ୍କର ପିଲାମାନେ କିପରି ଅଗ୍ରଗତି କରୁଛନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ସମର୍ଥନ କରୁଛନ୍ତି। କାରଣ ଅଭିଭାବକଙ୍କ ସହଯୋଗ ବିନା ଆପଣଙ୍କ ପିଲା ଆଗକୁ ବଢ଼ିବା କଷ୍ଟପୂର୍ଣ୍ଣ। ଅନ୍ୟ ଏକ କଥା ହେଉଛି, ବିଦ୍ୟାଳୟ ଗୁଡ଼ିକ FLN ପାଇଁ ମଜାଳିଆ କର୍ମଶାଳା ମଧ୍ୟ ଆୟୋଜନ କରେ। ସ୍କୁଲ ଟିଚର ମଧ୍ୟ ବହୁତ ତା ଦେହରେ ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର।
ମାନେ ମୋ କହିବା କଥା ଯେ କ'ଣ ଯେ ଅଭିଭାବକମାନେ ତ ନିହାତି ଆସିବା କଥା, ସେମାନେ ଆସୁନାହାନ୍ତି। ଶିକ୍ଷକମାନେ ସେମାନଙ୍କୁ ଅନୁରୋଧ କରିବା କଥା, ଦେଖନ୍ତୁ ଆସନ୍ତୁ, ଆପଣଙ୍କର ପିଲା ପଢ଼ୁଛି। ଓଲଟି ସେମାନେ କହିବା କଥା, ଯୁଗ ତ ଓଲଟିଛି ଆଜ୍ଞା, ବର୍ତ୍ତମାନ ଆଉ ଓଲଟା ହେବାକୁ ଯାଉଛି, ତେଣୁ ଛାଡ଼ନ୍ତୁ ସେ କଥା। ତେଣୁ ଆମେ ବହୁତ ଚିନ୍ତା କଲା ପରେ ଅନେକ କଥା ଆମେ ମଧ୍ୟ ଆଲୋଚନା କଲେ ଯେ ବିଦ୍ୟାଳୟ ଗୁଡ଼ିକ FLN ପାଇଁ ମଜାଳିଆ କର୍ମଶାଳା ନିହାତି କରିବା ଦରକାର। ତାହେଲେ ବିଦ୍ୟାଳୟ ଗୁଡ଼ିକ ଯତ୍ନବାନ ହେବା ଉଚିତ ଯେ ସେମାନେ ବୟସ୍କମାନଙ୍କ ପାଇଁ ଅତ୍ୟନ୍ତ କ୍ଳାନ୍ତ ନ କରନ୍ତୁ। ଏହା ଏକ ମଜାଦାର କର୍ମଶାଳା ହେଉଛି ଯେଉଁଠାରେ ଅଭିଭାବକମାନେ ସହଜରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କାର୍ଯ୍ୟ ସମ୍ପର୍କରେ ଜାଣନ୍ତୁ, ଯାହାକି ସେମାନେ ନିଜ ପିଲାମାନଙ୍କ ସହିତ ଘରେ ମଧ୍ୟ କରିବେ। ତେଣୁ ଟ୍ରେନିଂଟା ଅଭିଭାବକମାନଙ୍କୁ ମଧ୍ୟ ଦିଆଯାଉ ଯେ FLNରେ କେମିତି ପିଲାମାନେ ପଢ଼ିବେ। ଆମ ପ୍ରକୃତ ପିଲା ପଳେଇଗଲା, ଯେତେବେଳେ ସେ ଘରକୁ ଗଲା, ଘରେ କେମିତି ଜେଜେବାପା ଜେଜେମା ମିଳିତ ଭାବରେ ଯେଉଁ ଆମେ ରହୁଛେ ସବୁ ସମସ୍ତେ ମିଳିମିଶି ଯଦି ଆମେ ତା ପାଇଁ ଲାଗିବା, ତାହେଲେ ତାର ଆମର ଯେଉଁ ମିଶନ ଚାଲିଛି ନିପୁଣ ଭାରତ, ତାହା ମଧ୍ୟ ସକ୍ସେସ୍ ହେବ। ପାଇଲଟ ପ୍ରୋଜେକ୍ଟ ସଫଳ ହେବା ଜରୁରୀ ନା ନାହିଁ? ବିଦ୍ୟାଳୟରେ ନିଷ୍ପତ୍ତି ନେବାରେ ସେମାନଙ୍କୁ ନିୟୋଜନ କରିବା ଉଚିତ। ପ୍ରକୃତରେ ସେମାନଙ୍କୁ FLN କ'ଣ, FLN କୌଶଳ କ'ଣ, ଘରେ FLN କୌଶଳ କିପରି ସମର୍ଥ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ବୁଝେଇବା ଦରକାର। ଯାହାଫଳରେ ଦେଖନ୍ତୁ, ସବୁ ଜାଗାରେ ତ ସମସ୍ତେ ଗାର୍ଡ଼ିଆନ୍ ସମାନ ନାହାନ୍ତି ନା। ତେଣୁ ଆମେ ଯେଉଁ ଅଞ୍ଚଳରେ କାମ କରୁଛେ, ସେ ଅଞ୍ଚଳର ଗାର୍ଡ଼ିଆନ୍ କେତେ ସଚେତନ, ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ପ୍ଲାନ୍ କରିକିରି କେମିତି ବି କରନ୍ତୁ, ବାଇ ହୁକ୍ ଅର୍ କ୍ରୁକ୍, ନିଶ୍ଚିନ୍ତ ଭାବରେ ଆପଣ ତାକୁ ଆଣିବେ ଏବଂ ଅଭିଭାବକମାନଙ୍କୁ ଯୋଡ଼ିବେ ଏବଂ ବିଦ୍ୟାଳୟ ସହିତ ସେମାନଙ୍କର ପ୍ରତ୍ୟେକ ଜିନିଷରେ ଏମାନଙ୍କୁ ଇନଭଲ୍ଭ କରାଇବେ, ତାଙ୍କ ପିଲାମାନଙ୍କର ଦୁଃଖ ସୁଖ ସବୁ ହେବେ। ତେଣୁ ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ମୁଁ ଭାବୁଛି ଧୀରେ ଧୀରେ ଆରମ୍ଭ ଆମେ ଯଦି କରିବା, ତାହେଲେ ଆମେ ବହୁତ ଧୀରେ ଆରମ୍ଭ କରିବା ଉଚିତ ଏବଂ ଅଭିଭାବକ ବୁଝିପାରି କାର୍ଯ୍ୟ କରିପାରିବା। ତେବେ ସାମର୍ଥ୍ୟ ହେଲେ ଆମେ ମଧ୍ୟ ଆମର ଗତି ବଢ଼ାଇବା ଦରକାର। ଯେଉଁ କଥାଟି ଆପଣଙ୍କୁ କହିଲି, ସେଇ କଥା ନିହାତି କରିବା ଦରକାର। ଏହା ସହିତ ଆମେ ନିଶ୍ଚିତ ଭାବରେ ଏକ ଅର୍ଥପୂର୍ଣ୍ଣ ଭାଗୀଦାରିତା ଆଡ଼କୁ ଯିବା। ତେଣୁ ଭାଗୀଦାରିତା କେମିତି ହେବ, ଆମେ ମଧ୍ୟ ବହୁତ ପ୍ଲାନ୍ ସୁପରିକଳ୍ପିତ ଯୋଜନା ମାଧ୍ୟମରେ କରିବାକୁ ପଡ଼ିବ। ତେଣୁ ଅଭିଭାବକ ଏବଂ ବିଦ୍ୟାଳୟର ସହଭାଗିତା ଯେଉଁଟା ଆମେ ଆଲୋଚନା କରୁଥିଲେ, ଅର୍ଥପୂର୍ଣ୍ଣ ଏବଂ ଫଳପ୍ରଦ ହେଇପାରିବ। ଧନ୍ୟବାଦ ଶିକ୍ଷକ ବନ୍ଧୁ, ଯେଉଁମାନେ କି ମୋର ଭିଡ଼ିଓ ଦେଖୁଥିଲେ। ଆପଣମାନଙ୍କର ସହଯୋଗ ମୋ ପାଇଁ ଅତ୍ୟନ୍ତ କାମ୍ୟ। ଟ୍ରେନିଂଟିକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁ ଧନ୍ୟବାଦ, ପୁନର୍ବାର ଧନ୍ୟବାଦ ଆପଣମାନଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।